ବଲାଙ୍ଗୀର ଖପ୍ରାଖୋଲ ଚଙ୍ଗରିଆ ଆର୍ ରେଙ୍ଗାଲ ଜୁରି ଗାଁନେ କାଳବୈଶାଖୀ ଆର୍ କରାମାଡ୍ ନୁକସାନ ସହିଥିବାର କୁଟୁମ୍ବକେ ଖପ୍ରାଖୋଲ ବ୍ଲକ ପ୍ରଶାସନ ତରଫୁ ସୋମବାର ବେଲବୁଡ଼ା ଶୁଖଲା ଖାନା ବଟା ଯାଇଥିଲା ବେଲକେ ମଙ୍ଗଳବାର ଦ୍ୱିପହରେ ଆର୍ ରାତିନେ ରନ୍ଧା ଖାନା ବଟା ହେଇଛେ। ସୋମବାର ଦ୍ୱିପହରେ କାଳବୈଶାଖୀ ସାଙ୍ଗେ କରାମାଡ୍ ବର୍ଷା ଲାଗି ଦୁଇଟା ଗାଁନେ ଘର ଛପର ଆଜବେଷ୍ଟସ ଗୁଡ଼ା ଭାଗିରୁଜି ଯିବାର ସାଙ୍ଗେ ଫସଲ ଭିଲ୍ ନୁକସାନ ହେଇଛେ। ଗାଁର ବହୁତଟେ ପରିବାର ବେସାହାରା ହେବାରନୁ ସେମାନଙ୍କୁ ରନ୍ଧା ଖାଇବାର ଯୁଗେ ଦିଆଯାଇଛେ ବୋଲିକିରି ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ କହିଛନ୍।
ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ। ଥରେ ଯଦି ମରୁଡ଼ି ହେଇଗଲେ 3 ବର୍ଷ ତକ୍ ଆମେ ସଲଖି ନି ପାରୁ, ଆର୍ ଯେନ୍ ହିସାବେ ଆମର୍ କ୍ଷତି ହେଇଛେ 3-4 ବର୍ଷ ତକ୍ ନି ସଲଖି ପାରୁ ବୋଲି ମୁଇଁ ଭାବୁଛେଁ। ଏଥିର୍ଲାଗି ସରକାରକେ ମୁଇଁ ନିବେଦନ କରୁଛେଁ, ଆମର୍ ଦୁଃଖ ଟିକେ ସରକାର ବୁଝୁ।
3 ଏକର ଧାନ ଚାଷ ତଥା 2 ଏକର ବାଦାମ, ମୁଗ, ମୁଗଫୁଲି ତଥା ବାଇଗଣ, ପତାଲି, ତରବୁଜ ଚାଷ ସବୁ ଆମର ଗାଁରେ ବି ହେଇଛି। ମୁଇଁ ନିଜେ ବି କରିଛେଁ। ଆରୁ କାଲି ଅଚାନକ ଗୋଟେ ଘୂର୍ଣ୍ଣି ବାତ୍ୟା ସହିତ ଝଡ଼ ତୋଫାନ ଆସିଲା, ଯେନ୍ଟାକି କାଳବୈଶାଖୀ, ଆଉ ଏତ୍କି ପରିମାଣରେ କ୍ଷୟକ୍ଷତି ହେଇଛେ ଯେ ତାର୍ ମାନେ ଚାଷ୍କେ ଆଉ ଦେଖ୍ବାର୍କେ ବି ଆର୍ ମନ୍ ନି ଲାଗ୍ବାର୍ ନ।
ଗଲା କାଲି 2 ବଜେ ଆମର ଯୋଗୀମୁଣ୍ଡା ପଞ୍ଚାୟତରେ ପ୍ରବଳ କୁହାପଥର ମାଡ଼ ବର୍ଷା ହେଲା, ଯେନ୍ଟାକି ଆମେ ଏତେ ଦେଖିନି ବି ଆଗରୁ। ଆମ ମୋତେ ତ 50 ବର୍ଷ ହେଲା ମୁଇଁ ଦେଖବାର୍ ହେଲା। ଆଜିଟା ଦେଖୁନ୍, ବର୍ତ୍ତମାନ ଆପଣ ଯେନ୍ ଫିଲ୍ଡରେ ଅଛନ୍ ଠକପଡ଼ାରେ, ଆପଣ ମୁଗଫୁଲି ଦେଖୁନ୍, ମୁଗ ଦେଖୁନ୍, ଧାନ ଦେଖୁନ୍। ଇଟା ସାମ୍ନାରେ ଯେନ୍ ଭିଜୁଆଲ୍ ଆପଣ ଦେଖୁଛନ୍, କଦଳୀ ଡଣଗା ଦେଖୁନ୍ କେନ୍ତା ବଢ଼ିଆ ହେଇଛି, କି ଭଳିଆ ତାମାନେ ଚାଷୀମାନଙ୍କୁ ତରିତନ୍ତାଲ କରିଦେଇଛେ 15 ମିନିଟ୍ର କୁହାପଥର ମାଡ଼ରେ। ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ସରକାର ଚାଷୀମାନକେ ପିଏମ୍ କିଷାନ, ସିଏମ୍ କିଷାନ ଦେଇକରି ଖୁସି ନାଇଁ ହଉନ୍। ଯେନ୍ମାନେ ପ୍ରକୃତ ଚାଷ କରିଛନ୍ତି, ଯେନ୍ କ୍ଷୟକ୍ଷତି ହେଇଛି, ତାର ଆକଳନ କରିକରି ତୁରନ୍ତ ଏମାନକେ କ୍ଷତିପୂରଣ ଦିଆଯାଉ।
ରେଙ୍ଗାଲିଜୁରି ଗ୍ରାମରେ ବହୁତ ପରିମାଣରେ କୁଆପଥର ବର୍ଷା, କାଳବୈଶାଖୀ ଜନିତ ବର୍ଷାରେ କୁଆପଥର ମାଡ଼ରେ ବହୁତ କ୍ଷୟକ୍ଷତି ହେଇଛି। ଆମେ ରିପୋର୍ଟ ପାଇଲା ପରେ ପ୍ରିଲିମିନାରୀ ଷ୍ଟଡି କରିବା ପାଇଁ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ମୁଁ ଆମେ ଯାଇ ପହଞ୍ଚିଥିଲୁ। ସରଜମିନ ତଦନ୍ତ ମଧ୍ୟ କରିଥିଲୁ। ସମସ୍ତ ଘର ମଧ୍ୟ ଆମେ ଭିଜିଟ୍ କରିଥିଲୁ। ଲୋକମାନଙ୍କର ସବୁ ଯେଉଁମାନେ ଛପର ଘର ରହୁଛନ୍ତି ବା ଆଜବେଷ୍ଟସ୍ ଘରେ ରହୁଛନ୍ତି, ସମସ୍ତଙ୍କର କ୍ଷୟକ୍ଷତି ହେଇଥିଲା। ସବୁ ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ବହୁତ ଦୁଃଖରେ ରହୁଥିଲେ ଲୋକମାନେ। ଆମେ ଯାହା ଦେଖିଲୁ, ତାଙ୍କର ଯାହା ଧାନ ଥିଲା କିମ୍ବା ଯାହା ବି ତାଙ୍କର ସେମାନେ ଫୁଡ୍ ଆଇଟମ୍ସ ରଖିଥିଲେ, ସେଇଟା ବି ମଧ୍ୟ ଡେଷ୍ଟ୍ରୟ ହେଇଯାଇଥିଲା କମ୍ପ୍ଲିଟଲି। ସକାଳୁ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ରନ୍ଧା ଖାଦ୍ୟରେ ଆମେ ଯାହା ପିଓ ଆଇଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ସେ ନିର୍ଦ୍ଦେଶ କ୍ରମେ, ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛୁ ଏବଂ ରାତିରେ ମଧ୍ୟ ତାଙ୍କୁ ଶୁଖିଲା ଖାଦ୍ୟ ଆଜିର ରାତି ମଧ୍ୟ ଦିଆଯିବ। ଏବଂ ତା ସହିତ ଆମର ଯେଉଁ 3 ମାସିଆ କୋଟା ତାଙ୍କର ଅଛି ରାସନର, ସେମାନେ ପାଇବେ, ସେଇଟା ବି ମଧ୍ୟ ଆମେ କନସର୍ଣ୍ଣ ଡିଲର ସହିତ ମଧ୍ୟ ଟିକେ କଥା ହେଇକି କାଲି କେମିତି ଆମେ ତୁରନ୍ତ ତାଙ୍କୁ ଦେଇପାରିବୁ ସବୁ ଫ୍ୟାମିଲିମାନଙ୍କୁ, ସେଇଟା ବି ମଧ୍ୟ ଆମେ ପଦକ୍ଷେପ ନେଇଛୁ।